ଅଷ୍ଟ୍ରେଲିଆ ଜିନ୍ଦାବାଦ, ଅଷ୍ଟ୍ରେଲିଆ ଜିନ୍ଦାବାଦ, ଅଷ୍ଟ୍ରେଲିଆ ଜିନ୍ଦାବାଦ। 2008ରୁ 18 ମସିହା ଅଧ୍ୟାପକ କର୍ମଚାରୀଙ୍କ ଅନୁଦାନ ଆମର ଦାବି। 2008ରୁ 18 ମସିହା ଅଧ୍ୟାପକ କର୍ମଚାରୀଙ୍କ ଅନୁଦାନ ଆମର ଦାବି। ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ। ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ଯୋଉ ରାଲି ଧାରଣା ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି, କ'ଣ କହିବେ?
2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ସରକାରୀ ଅନୁଦାନ ପାଇଁ ଏଇ ଲୋୟର ପିଏମ୍ଜି ରାଜରାସ୍ତାରେ ଆମେ 400 ଦିନ ଆନ୍ଦୋଳନରେ ବସିଥିଲୁ। କିନ୍ତୁ ଜୁନ୍ 27 ତାରିଖ ଦିନ 144 ଧାରା ଉଲ୍ଲଂଘନ ଆରୋପରେ ଆମର କିଛି ଭାଇ ଭଉଣୀଙ୍କୁ କୋର୍ଟ ଚାଲାଣ କରାଗଲା ଏବଂ ଆମ ଧାରଣାସ୍ଥଳ ଭାଙ୍ଗି ଦିଆଯାଇଛି। ତମାମ ସରକାରୀ କଳ, ତମାମ ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା ପରେ ସରକାର ଆମକୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ପାଇଁ କଥା ରଖିଥିଲେ ଏବଂ ତାହା ପୂରଣ ମଧ୍ୟ ହେଲା। ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 2008ରୁ 2018 ମସିହା ପର୍ଯ୍ୟନ୍ତ ଅନୁଦାନ ଦେବା ପାଇଁ। ତେଣୁ ଆଜିର ଆନ୍ଦୋଳନର ଉଦ୍ଦେଶ୍ୟ ଆମେ ଆସିଛୁ ସରକାରଙ୍କୁ ସୂଚେଇ ଦେବା ପାଇଁ ଏବଂ ଆମର ଉପସ୍ଥିତ ଜାହିର କରିବା ପାଇଁ, ଯେ ପର୍ଯ୍ୟନ୍ତ ସରକାର 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଅନୁଦାନ ପାଇଁ ସରକାରୀ ନିର୍ଦ୍ଦେଶାବଳୀ ନ ବାହାର କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଜାରି ରହିବ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ।
ସଦସ୍ୟ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ।
କ'ଣ କହିବେ ସାର୍, ମାନେ ଯୋଉ ରାଲି ଧାରଣା ଆଜି ଅଛି, କ'ଣ କହିବେ?
ଦେଖନ୍ତୁ, ଆମେ ଦୀର୍ଘ 3 ବର୍ଷ ଧରି ଆମେ ଗୋଟିଏ ଦାବି ସରକାରଙ୍କ ପାଖରେ ଉପସ୍ଥାପିତ କରିଛୁ ଯେ 2008ରୁ 18 ମସିହା ପର୍ଯ୍ୟନ୍ତ ଅନୁଦାନ ପାଇଁ। କିନ୍ତୁ ସରକାର ଆମକୁ ବାରମ୍ବାର ଆମର ଦାବି ପୂରଣ କରୁନାହାନ୍ତି ଏବଂ ବିଭିନ୍ନ ଆଳ ଦେଖାଇ ଆମର ଦାବିକୁ ପୂରଣ କରିବେ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ତେଣୁକରି ଆମେ ସରକାରଙ୍କ ଉପରେ ବିଶ୍ୱାସ ରଖିଥିଲେ ମଧ୍ୟ ତଥାପି ଆମ ମନରେ ସନ୍ଦେହ ଅଛି। ସେଥିପାଇଁ ଆମେ ପୁନର୍ବାର ରାଜରାସ୍ତାକୁ ଆସିଛୁ ଏବଂ ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ତ ଆମେ ଏଇ ରାଜରାସ୍ତାରେ ରହିବୁ।
କ'ଣ ଦାବିରୁ କ'ଣ ରଖିଛନ୍ତି?
ଆମର ଦାବି ରହିଛି, ସମଗ୍ର ଓଡ଼ିଶାରେ ଅନୁଦାନ ଏବଂ ଅଣଅନୁଦାନ ମହାବିଦ୍ୟାଳୟରେ ଯେଉଁ ଅଧ୍ୟାପକ ଏବଂ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ 2008ରୁ 18 ମସିହା ଭିତରେ ମ୍ୟାନେଜମେଣ୍ଟ ଦ୍ୱାରା ନିଯୁକ୍ତି ପାଇଥିଲେ, ତାଙ୍କୁ ସରକାର ଅନୁଦାନ ଦିଅନ୍ତୁ।
ତ ଆଗାମୀ ଦିନରେ ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆଗାମୀ ଦିନରେ କ'ଣ ପ୍ରତିକ୍ରିୟା ରହିଛି?
ଯଦି ସରକାର ଏଇ ଆପଣଙ୍କର ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ 400 ଦିନ ରାଜରାସ୍ତାରେ ବସେଇ ଏବଂ ସେମାନଙ୍କୁ ଆରେଷ୍ଟ କରି ଏବଂ ବାରମ୍ବାର ସେମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖେଇ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କର ଯଶୋବାନା ଉଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏଥିରେ କିଛି କହିବାର ନାହିଁ। କିନ୍ତୁ ଆମେ ଆମର ଦାବିକୁ ବାରମ୍ବାର ସରକାରଙ୍କ ନିକଟରେ ଏମିତି ଭାବେ ଆମେ ଉପସ୍ଥାପିତ କରିବୁ।